ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଗୁଣିତକ, ପାଠ 2। ପ୍ରଶ୍ନ ନମ୍ବର 6, ପରିପୂର୍ଣ୍ଣ ସଂଖ୍ୟା କିଏ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେବ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯଥା ସେଗୁଡ଼ିକ ହେଲେ 6, 28, 56, 496, 8128। ଉତ୍ତର କରିବା। ଉତ୍ତର, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେବ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯଥା ସେଗୁଡ଼ିକ ହେଲେ 6ର ଗୁଣନୀୟକ ସମାନ 1, 2, 3 ଓ 6। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6 ସମାନ 1 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 6 ମିଶିଲେ 12। ଏହା 6ର 2 ଗୁଣ। 12 ଏହାର 6ର 2 ଗୁଣ। 12 ହେଉଛି 6ର 2 ଗୁଣ। 12 ହେଉଛି 6ର 2 ଗୁଣ। ତାପରେ ଅଛି 28। 28ର ଗୁଣନୀୟକ ସମାନ 1, 2, 4, 7, 14, 28। 1 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 7 ଯୁକ୍ତ 14 ଯୁକ୍ତ 28 ସମାନ 1 2 ମିଶିଲେ 3, 3 4 ମିଶିଲେ 7, 7 7 ମିଶିଲେ 14, 14ରେ 7 ମିଶିଲେ 28, 28ରେ 28 ମିଶିଲେ 56। 56 56 ହେଉଛି 28ର 2 ଗୁଣ। ତାପରେ ସଂଖ୍ୟା ଆସିଲା 496 ଓ 8128 ଇତ୍ୟାଦି ପରିପୂର୍ଣ୍ଣ ସଂଖ୍ୟା। ଉତ୍ତର। ନମ୍ବର 7, ଗୋଲ୍ଡବାଖଙ୍କ ତଥ୍ୟ କ'ଣ? ଗୋଲ୍ଡବାଖଙ୍କ ତଥ୍ୟ କ'ଣ? ଉତ୍ତର କରିବା। ଗୋଲ୍ଡବାଖଙ୍କ ତଥ୍ୟ, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ବା ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ।
ଯାଇପାରିବ, ତାହାକୁ ଗୋଲ୍ଡବାଖଙ୍କ ତଥ୍ୟ କୁହାଯାଏ। ଉଦାହରଣ, 6 ଗୋଟିଏ ଯୁଗ୍ମ ସଂଖ୍ୟା, ତାକୁ ଆମେ ଦୁଇଟି ମୌଳିକ ସଂଖ୍ୟା ଲେଖିବା। 3 ଯୁକ୍ତ 3 6। ତାପରେ 8 ଗୋଟେ ଯୁଗ୍ମ, ତାକୁ ଆମେ ଦୁଇଟି ମୌଳିକ ସଂଖ୍ୟାରେ ଲେଖିବା। 5 ଯୁକ୍ତ 3। ତାପରେ 10 ଗୋଟେ ଯୁଗ୍ମ ସଂଖ୍ୟା, 10କୁ ଆମେ ମୌଳିକ ସଂଖ୍ୟା ଲେଖିବା। 5 ଯୁକ୍ତ 5 ବା 7 ଯୁକ୍ତ 3। ତାପରେ ଲେଖିବା 12, 7 ଯୁକ୍ତ 5। ତାପରେ ଲେଖିବା 18, 11 ଯୁକ୍ତ 7। ତାପରେ 20, 17 ଯୁକ୍ତ 3। ତାପରେ ଲେଖିବା 24, 17 ଯୁକ୍ତ 7। ଏହିପରି ଭାବରେ ଆମେ ଗୋଟିଏ ଯୁଗ୍ମ ସଂଖ୍ୟାରୁ ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ଯେମିତି ଯୁଗ୍ମ ସଂଖ୍ୟା ହେଉଥିବା ଇତ୍ୟାଦି।